ଯେ ଆଉ କିଛି କିଛି ଅଟୋ ଚାଳକ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଗିରଫ ହେଇଛନ୍ତି, ତାଙ୍କୁ ପୋଲିସ ଅଟକ ରଖିଛି। ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ। ଆପଣ ଦେଖନ୍ତୁ, ଇଏ ସେଇ ରାସ୍ତା ଯେଉଁ ରାସ୍ତାକୁ ଖାଲି କରିବା ପାଇଁ ନାକେଦମ ହେଇଯାଇଥିଲା ପୋଲିସ। ପୁନର୍ବାର ଆପଣ ଦେଖିପାରୁଥିବେ, ପୋଲିସ ଯେଉଁ 5-7 ଜଣ ପୋଲିସ ଯେଉଁମାନେ OPS ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତେ ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ଅଟୋ ଗୁଡ଼ିକୁ ଖାଲି କରୁଛନ୍ତି ଏବଂ ନିଜେ ଗାଡ଼ି ଚାଳନା କରିବା ସହିତ ଠେଲି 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 ସେମାନେ ଲୋୟର PMG ଯେଉଁ ରାସ୍ତା ରହିଛି, ଗୋଟିଏ ରାସ୍ତାକୁ କ୍ଲିଅର କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପୋଲିସର ଆକ୍ସନ୍ ଯଦି କହିବା, ତାହେଲେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଅନେକ ସମୟରେ ଅନୁପ କାନୁନଗୋଙ୍କୁ ଦେଖିଥିବେ ଲୋୟର PMGରେ ସେ କିଭଳି ଭାବରେ ଷ୍ଟ୍ରାଇକ୍।
ଦୁଷ୍ମନ୍ତ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, କେତେ କେତେ ବାଟ ପର୍ଯ୍ୟନ୍ତ ଏମିତି ଅଟୋ ଗୁଡ଼ାକ ଛିଡ଼ା ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯଦି ଟିକେ ଲୋୟର PMGର ଦୃଶ୍ୟ ଦେଖେଇବି, ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଭିଜୁଆଲ ଆପଣ ଦେଖୁଛନ୍ତି ଯେଭଳି ଭାବରେ, ସେ ଭିଜୁଆଲ ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ସେଇଠୁ ନେଇ ଏଇ ରାସ୍ତା କ୍ଲିଅର ଅଛି ଏବଂ ପରବର୍ତ୍ତୀ ସମୟରେ ପୁରାପୁରି ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ ଲୋୟର PMG, ମୁଁ ସେ ଦୃଶ୍ୟ ପୁନର୍ବାର ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଅଟୋ ଗୁଡ଼ିକ କିଭଳି ଭାବରେ ରହିଛନ୍ତି। ଦେଖନ୍ତୁ, ଏବେ ବି ଅଟୋରେ କିଛି କିଛି ଜାଗାରେ ଜିନିଷପତ୍ର ଥୁଆ ହେଇଛି, ମାଲବାହୀ ଅଟୋ କିଛି ରହିଛି ଏବଂ ଇଏ ଅଟୋର ଦୂରତା ଯଦି ଆମେ କହିବା, ତାହେଲେ ଆପଣ ଜାଣିଥିବେ, ଆମେ ଲୋୟର ମାଷ୍ଟର କ୍ୟାଣ୍ଟିନ୍ରୁ ଚାଲିବା ଆରମ୍ଭ ଯଦି କରିବା, ତାହେଲେ ଇଏ ପୁରାପୁରି ଲମ୍ବା ଲାଇନ୍ ଲାଗିଛି ଲୋୟର PMG ରୁ ନେଇ ଯେଉଁ PMG square ପର୍ଯ୍ୟନ୍ତ। ଏ ପୁରାପୁରି ଅଟୋ ଗୁଡ଼ିକ ବର୍ତ୍ତମାନ ପୁରାପୁରି ଚକାଜାମ କରି ରହିଛନ୍ତି। ଅର୍ଥାତ୍ ଏମାନେ ପ୍ରଥମେ ଅଟୋ ଗୁଡ଼ିକ ଆଣି ଏଇ ଜାଗାରେ ରଖିଲେ ଏବଂ ରଖିବା ସହିତ ଆନ୍ଦୋଳନ କଲେ। ହଠାତ୍ ଦେଖିବା ପାଇଁ ମିଳିଲା ଯେ ସେମାନେ ଯେଉଁ ଆନ୍ଦୋଳନକାରୀମାନେ ଯେତେବେଳେ ଖବର ଗଲା ଅନଲାଇନ୍ ଅଟୋ ଗୁଡ଼ିକ ଯେ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଆଜି ପୁରାପୁରି ଚକାଜାମ କରାଯିବ ନେଇ ଯେଉଁ ଆନ୍ଦୋଳନ ଡାକରା ଦିଆଗଲା, ପରବର୍ତ୍ତୀ ସମୟରେ ସେ ଆନ୍ଦୋଳନ ଡାକରାକୁ ଶୁଣି ଯେଉଁ ରାସ୍ତାରେ ଯେଉଁ ଯେଉଁ ଜାଗାରେ ଅନଲାଇନ୍ ଅଟୋ ଚାଳକମାନେ ଥିଲେ, ସେମାନେ ପୁରାପୁରି ଆପଣ ଜାଣିଥିବେ ଯେ ମାଷ୍ଟର କ୍ୟାଣ୍ଟିନ୍କୁ କବ୍ଜା କରିଦେଲେ। ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଯେହେତୁ ସବୁଠାରୁ ଚଳଚଞ୍ଚଳ ଜାଗା ଏବଂ କନେକ୍ଟିଭିଟି ଦୃଷ୍ଟିରୁ ସବୁ ଜାଗାକୁ କନେକ୍ଟ କରେ ମାଷ୍ଟର କ୍ୟାଣ୍ଟିନ୍, ତେଣୁ ସେଇ ଜାଗାକୁ ପ୍ରଥମେ କବ୍ଜା କଲେ ଏବଂ ପୋଲିସ ସହିତ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ସେଠି ମୁହାଁମୁହିଁ ସ୍ଥିତି ହେଲେ, ଯେଉଁଥିପାଇଁ କି କିଛି ସମୟ ଭିତରେ ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା। ବର୍ତ୍ତମାନ ସବୁଠାରୁ ଚିନ୍ତାର କାରଣ ହେଉଛି ଯେ ପୋଲିସ ଏଇ ଅଟୋ ଗୁଡ଼ିକୁ କିଭଳି ଭାବରେ ହଟେଇବ।
ନିଶ୍ଚିତ ଭାବରେ ଅଟୋ ଗୁଡ଼ିକୁ କେମିତି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟାଯିବ, ରାସ୍ତାକୁ ସ୍ୱାଭାବିକ କରାଯିବ, ତାହା ମଧ୍ୟ ପୋଲିସ ପାଇଁ ବଡ଼ ଟେନସନ୍।
ଆମେ ସେ ଦୃଶ୍ୟ ଦେଖାଉଥିଲୁ, ଅଟୋ ଚାଳକମାନେ କିଭଳି ଭାବରେ ଥିଲେ।
ୟା ଭିତରେ ଅନେକ ଟେକାପଥର ମାଡ଼ ହୋଇଛି, ଅନେକ ଆହତ ହୋଇଛନ୍ତି ଏବଂ ଅନେକ ମଧ୍ୟ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଅଟୋ ଚାଳକ ଏବଂ ଅନେକ କିଛି ଫେରାର ଅଛନ୍ତି, ଯାହାଫଳରେ ଅଟୋ ଗୁଡ଼ିକ ଛାଡ଼ି ଚାଲିଯିବା ପରେ ବର୍ତ୍ତମାନ
ଏମାନେ ହେଉଛନ୍ତି ସେଇ ଅଟୋ ଗୁଡ଼ିକର ଚାଳକ। ଅର୍ଥାତ୍ ଏମାନେ ସକାଳୁ ଆସିଥିଲେ, ଆନ୍ଦୋଳନ କରୁଥିଲେ, ସୁରୁଖୁରୁରେ ଆନ୍ଦୋଳନ ହେଉଥିଲା। କିନ୍ତୁ ଯେଉଁ ସମୟରେ ସେମାନେ ଆଇନକୁ ହାତକୁ ନେଲେ, ଯେଉଁ ସମୟରେ ସେମାନେ ରାସ୍ତାରେ ବ୍ଲକ୍ କଲେ, ଯେଉଁ ସମୟରେ ସେମାନେ ମୋ ବସ୍ ହେଉ କିମ୍ବା ଯେଉଁ ସବୁ ପୋଲିସ ଗାଡ଼ି ଅଛି ଭଙ୍ଗାରୁଜା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନକୁ ଆସିଲା। ଆଉ ଏହାରି ମଧ୍ୟରେ ପାଖାପାଖି 50ରୁ ଅଧିକ ଅଟୋ ଚାଳକକୁ ପୋଲିସ ଗିରଫ କରିସାରିଛି। ଆହୁରି ଅନେକ ଅଟୋ ଚାଳକ ଅଛନ୍ତି ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏଇଠି ପୋଲିସ ଗୋଟିଏ ମେସେଜ ଦେଉଛି ଯେ ଯେଉଁମାନେ ବି ଫେରାର ଅଛନ୍ତି ସେମାନଙ୍କର ଗାଡ଼ିର ସବୁ ଫଟୋ ଉଠାଯାଇଛି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ନୋଟିସ୍ କରାଯିବ। ଯଦି ସେମାନେ ପୋଲିସ ପାଖରେ ହାଜର ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଆକ୍ସନ ନିଆଯିବ। ତେଣୁ ଇଏ ହେଉଛି ପୁରା ତମାମ ଭିଜୁଆଲ ଆମେ ଦେଖାଉଛେ କିଭଳି ଭାବରେ ଲୋୟର PMGଠୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍, ତା ସହିତ ରାଜଭବନ ରାସ୍ତା, ଏସବୁ ରାସ୍ତା ଗୁଡ଼ିକର କିଭଳି ଭାବରେ ଚିତ୍ର ରହିଛି। ଏବଂ ଦୀର୍ଘ ସମୟର କହିବା ଆତଙ୍କ ପରେ ଏବେ ସ୍ଥିତି ଆୟତ୍ତକୁ ଆସିଛି ଏବଂ ଯେଉଁମାନେ ବି ଅଟୋ ଚାଳକ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଏଣେ ତେଣେ ଖୋଜୁଛି ଏବଂ ଯେଉଁମାନଙ୍କୁ ପୋଲିସ ହେଫାଜତକୁ ଆସୁଛନ୍ତି ସେମାନଙ୍କୁ ପୋଲିସ ଗିରଫ କରୁଛି।
ନିଶ୍ଚିତ ଭାବରେ ଯେଉଁମାନେ ବର୍ତ୍ତମାନ ସମ୍ପୃକ୍ତ ଜଣାପଡ଼ୁଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଦୁଷ୍ମନ୍ତ, ଯେଉଁ କଥା ଆପଣଙ୍କ ପ୍ରଶ୍ନରେ ପ୍ରଶ୍ନ ଥିଲା ଆପଣଙ୍କ ପାଖରେ ଯେ ଅଟୋ ରହିଛି, ଅଟୋ ଚାଳକ ଗଲେ କୁଆଡ଼େ? ଦୀପକ ଯେଉଁ କଥା କହିଲେ ଯେ ଅନେକ ଅଟୋ ଚାଳକ ବର୍ତ୍ତମାନ ସେମାନେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଦୁଷ୍ମନ୍ତ, ହଁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ କିଭଳି ଭାବରେ ଉଦ୍ୟମ କରୁଛି ରାସ୍ତାକୁ ଖାଲି କରିବା ପାଇଁ। ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀମାନେ ଥିଲେ, ସେମାନେ ଏ ଦିଗରେ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ଧୀରେ ଧୀରେ ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଅନୁପ କାନୁନଗୋ ବରିଷ୍ଠ ପୋଲିସ ଅଧିକାରୀ, ଆପଣ ଦେଖିଥିବେ ନିଜେ ଯେଉଁ ଅଟୋରେ ଡ୍ରାଇଭର ଯେହେତୁ ନାହାନ୍ତି, ବର୍ତ୍ତମାନ ଗିରଫ ହେଇସାରିଛନ୍ତି ସମସ୍ତେ ଅଧିକାଂଶ, ଆଉ ଯେଉଁମାନେ ଫେରାର ଅଛନ୍ତି ସେ ଦିଗରେ ପୋଲିସ ବର୍ତ୍ତମାନ ନିଜେ ଉଦ୍ୟମ କରୁଛି। ପୋଲିସ ଯେଉଁ ଜାଗାରେ ଗାଡ଼ି ଚାବି ନାହିଁ ଏବଂ ନିଜେ ଠେଲି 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 ସେମାନେ ରାସ୍ତାକୁ ଖାଲି କରୁଛନ୍ତି। ଏ ଗୋଟେ ବଡ଼ ପଦକ୍ଷେପ ଯଦି ଆମେ କହିବା, ତାହେଲେ ପୋଲିସ ମାନେ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ରାସ୍ତାକୁ ଖାଲି କରାଯିବ ଏବଂ ସମସ୍ତେ ଏଠି ଲାଗିଛନ୍ତି କିଭଳି ଭାବରେ ଲୋୟର ପିଏମ୍ଜିରେ, କାରଣ ବର୍ତ୍ତମାନ ଲୋୟର ପିଏମ୍ଜିର ଅଟୋ ଅଛି, କିନ୍ତୁ ଅଟୋ ଚାଳକମାନେ ଯେଉଁମାନେ ଆନ୍ଦୋଳନରତ ଥିଲେ କେହି ନାହାନ୍ତି। ତେଣୁ ଏ ଗାଡ଼ିକୁ କିଭଳି ଭାବରେ ଖାଲି କରାଯିବ, ଆପଣ ଦେଖାଉଥିଲୁ, ଆମେ କିଛି ସମୟ ପୂର୍ବର ଦୃଶ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ସ୍ଥିତି ଥିଲା। ଅଟୋ ଅଛି ଲୋୟର ପିଏମ୍ଜିରେ, କିନ୍ତୁ ଅଟୋ ଚାଳକ ନାହାନ୍ତି, ପୁରାପୁରି ଖାଁ ଖାଁ। ଏବଂ ଏବେ ବର୍ତ୍ତମାନ ପୋଲିସ ମାନେ ଗାଡ଼ି ଠେଲି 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 ନିଜେ ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ସବୁ ଗାଡ଼ି ଗୁଡ଼ିକୁ ଧୀରେ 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 ଖାଲି କରୁଛନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ, ଯେହେତୁ ବର୍ତ୍ତମାନ ଅଟୋ ଚାଳକମାନେ ବର୍ତ୍ତମାନ ଫେରାର ଅଛନ୍ତି। ପାଖାପାଖି ଦୀପକ ଯେଉଁ ସୂଚନା ଦେଉଥିଲେ ଯେ ଆଉ କିଛି କିଛି ଅଟୋ ଚାଳକ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଗିରଫ ହେଇଛନ୍ତି, ତାଙ୍କୁ ପୋଲିସ ଅଟକ ରଖିଛି। ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ବଡ଼ ଚିନ୍ତାର କାରଣ। ଆପଣ ଦେଖନ୍ତୁ, ଇଏ ସେଇ ରାସ୍ତା ଯେଉଁ ରାସ୍ତାକୁ ଖାଲି କରିବା ପାଇଁ ନାକେଦମ ହେଇଯାଇଥିଲା ପୋଲିସ। ପୁନର୍ବାର ଆପଣ ଦେଖିପାରୁଥିବେ ପୋଲିସ ଯେଉଁ 5-7 ଜଣ ପୋଲିସ ଯେଉଁମାନେ OPS ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତେ ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ଅଟୋ ଗୁଡ଼ିକୁ ଖାଲି କରୁଛନ୍ତି ଏବଂ ନିଜେ ଗାଡ଼ି ଚାଳନା କରିବା ସହିତ ଠେଲି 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 ସେମାନେ ଲୋୟର ପିଏମ୍ଜି ଯେଉଁ ରାସ୍ତା ରହିଛି, ଗୋଟିଏ ରାସ୍ତାକୁ କ୍ଲିଅର କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପୋଲିସର ଆକ୍ସନ୍ ଯଦି କହିବା, ତାହେଲେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଅନେକ ସମୟରେ ଅନୁପ କାନୁନଗୋଙ୍କୁ ଦେଖିଥିବେ ଲୋୟର ପିଏମ୍ଜିରେ ସେ କିଭଳି ଭାବରେ ଷ୍ଟ୍ରାଇକ୍।
ଦୁଷ୍ମନ୍ତ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, କେତେ କେତେ ବାଟ ପର୍ଯ୍ୟନ୍ତ ଏମିତି ଅଟୋ ଗୁଡ଼ାକ ଛିଡ଼ା ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯଦି ଟିକେ ଲୋୟର ପିଏମ୍ଜିର ଦୃଶ୍ୟ ଦେଖେଇବି, ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଭିଜୁଆଲ ଆପଣ ଦେଖୁଛନ୍ତି ଯେଭଳି ଭାବରେ, ସେ ଭିଜୁଆଲ ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ସେଇଠୁ ନେଇ ଏଇ ରାସ୍ତା କ୍ଲିଅର ଅଛି ଏବଂ ପରବର୍ତ୍ତୀ ସମୟରେ ପୁରାପୁରି ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ ଲୋୟର ପିଏମ୍ଜି, ମୁଁ ସେ ଦୃଶ୍ୟ ପୁନର୍ବାର ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଅଟୋ ଗୁଡ଼ିକ କିଭଳି ଭାବରେ ରହିଛନ୍ତି। ଦେଖନ୍ତୁ, ଏବେ ବି ଅଟୋରେ କିଛି କିଛି ଜାଗାରେ ଜିନିଷପତ୍ର ଥୁଆ ହେଇଛି, ମାଲବାହୀ ଅଟୋ କିଛି ରହିଛି ଏବଂ ଇଏ ଅଟୋର ଦୂରତା ଯଦି ଆମେ କହିବା, ତାହେଲେ ଆପଣ ଜାଣିଥିବେ, ଆମେ ଲୋୟର ମାଷ୍ଟର କ୍ୟାଣ୍ଟିନ୍ରୁ ଚାଲିବା ଆରମ୍ଭ ଯଦି କରିବା, ତାହେଲେ ଇଏ ପୁରାପୁରି ଲମ୍ବା ଲାଇନ୍ ଲାଗିଛି ଲୋୟର ପିଏମ୍ଜି ରୁ ନେଇ ଯେଉଁ ପିଏମ୍ଜି ସ୍କୋୟାର ପର୍ଯ୍ୟନ୍ତ। ଏ ପୁରାପୁରି ଅଟୋ ଗୁଡ଼ିକ ବର୍ତ୍ତମାନ ପୁରାପୁରି ଚକାଜାମ କରି ରହିଛନ୍ତି। ଅର୍ଥାତ୍ ଏମାନେ ପ୍ରଥମେ ଅଟୋ ଗୁଡ଼ିକ ଆଣି ଏଇ ଜାଗାରେ ରଖିଲେ ଏବଂ ରଖିବା ସହିତ ଆନ୍ଦୋଳନ କଲେ। ହଠାତ୍ ଦେଖିବା ପାଇଁ ମିଳିଲା ଯେ ସେମାନେ ଯେଉଁ ଆନ୍ଦୋଳନକାରୀମାନେ ଯେତେବେଳେ ଖବର ଗଲା ଅନଲାଇନ୍ ଅଟୋ ଗୁଡ଼ିକ ଯେ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଆଜି ପୁରାପୁରି ଚକାଜାମ କରାଯିବ ନେଇ ଯେଉଁ ଆନ୍ଦୋଳନ ଡାକରା ଦିଆଗଲା, ପରବର୍ତ୍ତୀ ସମୟରେ ସେ ଆନ୍ଦୋଳନ ଡାକରାକୁ ଶୁଣି ଯେଉଁ ରାସ୍ତାରେ ଯେଉଁ ଯେଉଁ ଜାଗାରେ ଅନଲାଇନ୍ ଅଟୋ ଚାଳକମାନେ ଥିଲେ, ସେମାନେ ପୁରାପୁରି ଆପଣ ଜାଣିଥିବେ ଯେ ମାଷ୍ଟର କ୍ୟାଣ୍ଟିନ୍କୁ କବ୍ଜା କରିଦେଲେ। ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଯେହେତୁ ସବୁଠାରୁ ଚଳଚଞ୍ଚଳ ଜାଗା ଏବଂ କନେକ୍ଟିଭିଟି ଦୃଷ୍ଟିରୁ ସବୁ ଜାଗାକୁ କନେକ୍ଟ କରେ ମାଷ୍ଟର କ୍ୟାଣ୍ଟିନ୍, ତେଣୁ ସେଇ ଜାଗାକୁ ପ୍ରଥମେ କବ୍ଜା କଲେ ଏବଂ ପୋଲିସ ସହିତ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ସେଠି ମୁହାଁମୁହିଁ ସ୍ଥିତି ହେଲେ, ଯେଉଁଥିପାଇଁ କି କିଛି ସମୟ ଭିତରେ ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା। ବର୍ତ୍ତମାନ ସବୁଠାରୁ ଚିନ୍ତାର କାରଣ ହେଉଛି ଯେ ପୋଲିସ ଏଇ ଅଟୋ ଗୁଡ଼ିକୁ କିଭଳି ଭାବରେ ହଟେଇବ।
ନିଶ୍ଚିତ ଭାବରେ ଅଟୋ ଗୁଡ଼ିକୁ କେମିତି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟାଯିବ, ରାସ୍ତାକୁ ସ୍ୱାଭାବିକ କରାଯିବ, ତାହା ମଧ୍ୟ ପୋଲିସ ପାଇଁ ବଡ଼ ଟେନସନ୍।
ଆମେ ସେ ଦୃଶ୍ୟ ଦେଖାଉଥିଲୁ, ଅଟୋ ଚାଳକମାନେ କିଭଳି ଭାବରେ ଥିଲେ।
ୟା ଭିତରେ ଅନେକ ଟେକାପଥର ମାଡ଼ ହୋଇଛି, ଅନେକ ଆହତ ହୋଇଛନ୍ତି ଏବଂ ଅନେକ ମଧ୍ୟ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଅଟୋ ଚାଳକ ଏବଂ ଅନେକ କିଛି ଫେରାର ଅଛନ୍ତି, ଯାହାଫଳରେ ଅଟୋ ଗୁଡ଼ିକ ଛାଡ଼ି ଚାଲିଯିବା ପରେ।